Good morning. ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ କରିବା। ୟା ପୂର୍ବରୁ ଆମେ ମ୍ୟାଥମେଟିକ୍ସର ଗୋଟେ କ୍ଲାସ କରିସାରିଥିଲେ, ତ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆଜି ଆମେ ମ୍ୟାଥମେଟିକ୍ସର ସେକେଣ୍ଡ ଚାପ୍ଟର ଡିସ୍କସ୍ କରିବା। ଗୋଟେ ଚାପ୍ଟର ଅଲରେଡି ଆମେ ଡିସ୍କସ୍ କରିସାରିଥିଲେ, କୋଣ ଓ ଏହାର ମାପ ବା କୋଣ ଏବଂ କୋଣର ପ୍ରକାର ପଢିଥିଲେ। ଆମେ କୋଣ ବିଷୟରେ ଜାଣିଲେ, କୋଣ କଣ, ଠିକ ଅଛି, କୋଣ କଣ, କୋଣ କେତେ ପ୍ରକାର, କାହାକୁ କେଉଁ କୋଣ କହିବା, ରଶ୍ମି କଣ, ସରଳ ରେଖା କଣ, ଏଇସବୁ ଆମେ ଶିଖିଥିଲେ, ଠିକ ଅଛି। ତ ସମସ୍ତେ ତାକୁ ବାରମ୍ବାର ଦେଖିକି ପ୍ରାକ୍ଟିସ କରିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବ, ଆଉ ଟେଷ୍ଟ ଖୁବ ଶୀଘ୍ର ଅପଲୋଡ ହେଇଯିବ। ବୁଝିହେଲା? ଓକେ। ତ ଆଉ ଗୋଟେ ଜିନିଷ ଦେଖ, ଆମେ ଯୋଉଟା କ୍ଲାସ କରୁଛେ ଏଇ ପିଡିଏଫଟା, ଏଇ ପିଡିଏଫ ତମର ଆପ୍ଲିକେସନରେ ଲୋଡ ହେଇନି, ୟାର ଅଲଗା ପିଡିଏଫ ଲୋଡ ହେଇଛି। ୟା ମାନେ ଆମେ ଦି ପ୍ରକାର କ୍ଲାସ କରୁଛେ, ଗୋଟେ ତୁମକୁ ନୋଟ୍ସ ବି ଦିଆ ହଉଛି, ସେଟା ବି ପଢିବ, ଏଟା ବି ପଢିବ, ମାନେ ତିନୋ ଚାରିଟି ବହିର ପ୍ରିପାରେସନ ତୁମମାନଙ୍କୁ କରେଇ ଦିଆ ହଉଛି, ହେଲା। ତ ଡେରି କରିବାନି, ଆଜି ଷ୍ଟାର୍ଟ କରିଦେବା। ଚାଲ, କେତେକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କହିଲେ କଣ, ତାକୁ କଣ କହିବା, କେତେ ପ୍ରକାର ଆବଦ୍ଧ ଚିତ୍ର ଅଛି, ବାହୁ କୋଣ, ଶୀର୍ଷ କୋଣ, ଏସବୁ ପଢିବା। ଓକେ, ତ ୟା ପୂର୍ବରୁ ଆମର ପରୀକ୍ଷାରେ ବି ଆସିଥିଲା, ସମସ୍ତେ ଜାଣିଛ ଆବଦ୍ଧ ଚିତ୍ର ରିଲେଟେଡ। ଆବଦ୍ଧ ଚିତ୍ର କହିଲେ କଣ ଦେଖ, ମନେକର ଏଠି ଗୋଟେ ମୁଁ ଚିତ୍ର ଅଙ୍କନ କଲି, ଏଟା ଆବଦ୍ଧ ହେଲା କି ନା? ଏଟା ଆବଦ୍ଧ ହେଲାନି। ଆବଦ୍ଧ କହିଲେ ଚତୁଃପାର୍ଶ୍ୱରୁ ବନ୍ଦ ଥିବ, ସେଟା ଗୋଟେ ଆବଦ୍ଧ ଚିତ୍ର। ଏଇଟା ଗୋଟେ ହେଇଗଲା ଆବଦ୍ଧ ଚିତ୍ର, ଏଇଟା ଗୋଟେ ହେଇଗଲା ଆବଦ୍ଧ ଚିତ୍ର, ଏଇଟା ଗୋଟେ ହେଇଗଲା ଆବଦ୍ଧ ଚିତ୍ର। ଠିକ ସେମିତି ଏଇଟା ବି ଗୋଟେ ମାତ୍ର ଆବଦ୍ଧ ଚିତ୍ର ହେଲା। ବନ୍ଦ ଥିଲା ମାନେ ଆବଦ୍ଧ ଚିତ୍ର, ସେଟା ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ବୃତ୍ତ ହେଉ, ପଞ୍ଚଭୁଜ ହେଉ, ଷଡ଼ଭୁଜ ହଉ, ସବୁ ଗୋଟେ ଗୋଟେ ଆବଦ୍ଧ ଚିତ୍ର। କିନ୍ତୁ ଏମିତି ଥିଲେ ଆବଦ୍ଧ ଚିତ୍ର ହେବ ନାହିଁ। ବୁଝିପାରିଲ? ଆମେ ଜାଣିଲେ ଆବଦ୍ଧ ଚିତ୍ର। ତ ବିଭିନ୍ନ ପ୍ରକାର ଆବଦ୍ଧ ଚିତ୍ର ମଧ୍ୟରେ କିଛିଟା ଜିନିଷ ଟିକେ ଆଲୋଚନା କରିବା। ସେଥି ମଧ୍ୟରେ ଦେଖ, ଏଟା ଦେଇଛି ବ୍ରେଲ ଲିପି। ବ୍ରେଲ ଲିପି ଆମେ ଏଟା ଦେଖିବାନି, ବୃତ୍ତିରେ ବ୍ରେଲ ଲିପିରୁ କ୍ୱେଶ୍ଚନ ଆସିଥାଏ, ତଥାପି ବ୍ରେଲ ଲିପି ଦେଖ ଏ ରୁ ଜେଡ ପର୍ଯ୍ୟନ୍ତ ଦେଇଛି, ଯାହାକି ଆମର ବହି ଦେଇଛି, ହେଲା। ଆମେ ତ୍ରିଭୁଜକୁ ପ୍ରଥମେ ଯିବା। ପ୍ରଥମେ କଣ ଯିବା? ତ୍ରିଭୁଜ। ଆବଦ୍ଧ ଚିତ୍ର ମଧ୍ୟରେ ପ୍ରଥମେ ତ୍ରିଭୁଜ ଯିବା, ହେଲା। ଏଠି ତ ସ୍ପେସ୍ କମ ଅଛି, ମୁଁ ଯୋଉଠି ହଉଛି ଲେଖିଦଉଛି। ଆବଦ୍ଧ ଚିତ୍ରରେ ତ୍ରିଭୁଜ ପ୍ରଥମେ। ଆଚ୍ଛା କୁହ ତ, ତ୍ରିଭୁଜ କେତୋଟି ବାହୁ ଥାଏ? ଚାଲ ଶୀଘ୍ର ଶୀଘ୍ର କହିଦିଅ, ତ୍ରିଭୁଜର ଆମର କେତୋଟି ବାହୁ ଥାଏ? ଭେରି ଗୁଡ, ବହୁତ ଜଣ ଜଏନ ହେଇସାରିଛନ୍ତି ଆମର। ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ। ଭେରି ଗୁଡ, ତ୍ରିଭୁଜର ତିନୋଟି ବାହୁ। କେତୋଟି ଶୀର୍ଷ ବିନ୍ଦୁ ଦେଖାଯାଉଛି ସମସ୍ତଙ୍କୁ ସ୍କ୍ରିନ୍? ମନେକର ଏଇଟା ଗୋଟେ ହେଲା ଆମର ତ୍ରିଭୁଜ। ଏଇ ତ୍ରିଭୁଜରେ ଆମର ତିନୋଟି ବାହୁ ଅଛି। ଯଦି ୟାକୁ ଆମେ ନାଁ ଦେଇଦେଲେ ପି କ୍ୟୁ ଆର୍, ୟାର ତିନୋଟି ବାହୁ ହେଲେ ପି କ୍ୟୁ ଗୋଟେ ବାହୁ, କାଲି ଆମେ ରେଖାଖଣ୍ଡରେ ପଢୁଥିଲେ ଏମିତି ଗାର ଦେବା। ତାପରେ କ୍ୟୁ ଆର୍ ଗୋଟେ ବାହୁ, ଆଉ ଗୋଟେ ପି ଆର୍ ଗୋଟେ ବାହୁ, ତିନୋଟି ବାହୁ। ଶୀର୍ଷ ବିନ୍ଦୁ ମଧ୍ୟ ତିନୋଟି ଅଛି। ଶୀର୍ଷ ବିନ୍ଦୁ କହିଲେ କୋଣ ମାନଙ୍କରେ ଯୋଉ ଥାଏ, ଏଇଟା ଗୋଟେ ଗୋଟେ ଶୀର୍ଷ ବିନ୍ଦୁ ନା, ପି ଗୋଟେ ଶୀର୍ଷ ବିନ୍ଦୁ, କ୍ୟୁ ଗୋଟେ ଶୀର୍ଷ ବିନ୍ଦୁ, ଆର୍ ଗୋଟେ ଶୀର୍ଷ ବିନ୍ଦୁ। କୋଣ କେତୋଟି? ଏଇ ତ୍ରିଭୁଜରେ କେତୋଟି କୋଣ ଅଛି? ତିନୋଟି କୋଣ। ଭେରି ଗୁଡ। ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସବୁ ଗୋଟେ ଗୋଟେ ହେଇଗଲା କୋଣ। ବୁଝିପାରିଲ? ତ ୟାକୁ ଆମେ କଣ କହିବା? କୋଣ କହିବା। ତା ସହ ଦେଖ, ଏମାନଙ୍କର ଯଦି ନାଁ ଲେଖିବା, କୋଣ ମାନଙ୍କର ନାଁ କେମିତି ଲେଖା ହୁଏ, ଗତକାଲି ଆମେ କୋଣ କ୍ଲାସରେ କହିଥିଲେ। ମନେକର ପି କୋଣ, ୟାକୁ ଆମେ ପି କୋଣ କହିଲେ, ପି କୁ ଆମେ ଲେଖିପାରିବା କ୍ୟୁ ପି ଆର୍ କୋଣ। ତ ଯୋଉ କୋଣ ବିଷୟରେ ଆମେ କହୁଛେ ସେଟା ମଝିରେ ଥାଏ, କ୍ୟୁ ପି ଆର୍ କୋଣ ଏଠି ଗଲା। ଠିକ ସେମିତି କ୍ୟୁ କୁ କଣ ଲେଖିପାରିବା? ପି କ୍ୟୁ ଆର୍ କୋଣ, ଏଇ କୋଣଟା ପି କ୍ୟୁ ଆର୍ କୋଣ, ଏଟା ନୋଟ କରିଦବ, ହେଲା। ତ ଆମେ ଜାଣିଗଲେ ତ୍ରିଭୁଜର ତିନୋଟି ବିନ୍ଦୁ, ଶୀର୍ଷ ବିନ୍ଦୁ, ତିନୋଟି ବାହୁ ଆଉ ତିନୋଟି କୋଣ। ତା ସହ ଆଉ ଗୋଟେ ଜରୁରୀ ସୂଚନା ଯେ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ ଡିଗ୍ରୀ ହେଇଥାଏ? ପି କୋଣ, କ୍ୟୁ କୋଣ, ଆର୍ କୋଣ ସବୁ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବୁଝିପାରିଲ? 180 ଡିଗ୍ରୀ। ଏଇ ମାନେ ଆବଦ୍ଧ ଚିତ୍ର ପାଠରୁ ଗତ ବର୍ଷ ଦୁଇଟି ପ୍ରଶ୍ନ ଆସିଥିଲା, ଦୁଇରୁ ତିନୋଟି। ତ ଏଇ ପାଠକୁ ଆମେ ଠିକ ଭାବେ ପଢିବା। ବାକି ଗୁଣନ ହରଣ ସମସ୍ତେ କରିପାରିବ, କିନ୍ତୁ ଜ୍ୟାମିତିକୁ ଟିକେ ଆମେ ଠିକ ଭାବେ ଦେଖିବା। Very good. Bhagyashree Jena, Purbi Purbanki Panigrahi, Bikash Mahakur, Shubham Sahu, Yagyashree Parida, Jayalakshmi, Suchitra, ପୂର୍ବୀ ପ୍ରତିଭା, ରୋହିତ ଦେହୁରୀ, ସାଗରିକା ଦାସ, ଡି ନାୟକ, ସମସ୍ତେ ସଠିକ ଉତ୍ତର ଆମର 180 ଡିଗ୍ରୀ ତ୍ରିଭୁଜର ତିନି କୋଣର ପରିମାଣ। ହିମାଂଶୁ ବାସ୍ତିଆ, କୁନାଲ ଜେନା, ପ୍ରତୀକ ବିଶ୍ୱାଳ, ଠିକ ଅଛି, ସମସ୍ତେ ବୁଝିପାରୁଛ। ଯିଏ ବୁଝିପାରିବନି କହିବ। ଆମେ ଜାଣିଗଲେ ତ୍ରିଭୁଜ ବିଷୟରେ। ଏବେ ଚାଲ ଚତୁର୍ଭୁଜ ବିଷୟରେ ଯିବା ଟିକେ। ତା ପୂର୍ବରୁ ତ୍ରିଭୁଜ କେତେ ପ୍ରକାର, ତ୍ରିଭୁଜ କେତେ ପ୍ରକାର ଟିକେ ଆଲୋଚନା କରିବା। ଆମର ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ତ୍ରିଭୁଜ ତିନି ପ୍ରକାର କୋଣ ଅନୁସାରେ। ପ୍ରଥମେ ସୂକ୍ଷ୍ମକୋଣୀ, ସମକୋଣୀ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଇଗଲା ଆମର ସ୍ଥୂଳକୋଣୀ ତ୍ରିଭୁଜ। ବୁଝିପାରୁଛ? କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର: କୋଣୀ, କୋଣୀ, ସମକୋଣୀ, ସ୍ଥୂଳକୋଣୀ। ଆଚ୍ଛା, ପ୍ରଥମେ ଚାଲ ଆଲୋଚନା କରିବା ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜ ତିନୋଟି କୋଣ ସୂକ୍ଷ୍ମ କୋଣ ହେଇଥିବ, ମାନେ ଦେଖାଯାଉଥିବ, ତାର ସବୁ କୋଣ ସୂକ୍ଷ୍ମ କୋଣ ହେବ। ବୁଝିପାରିଲ? ସୂକ୍ଷ୍ମ କୋଣ କହିଲେ କଣ? ଗତକାଲି ପଢିଛେ ଆମେ, କୁହ ତ ସୂକ୍ଷ୍ମ କୋଣ କହିଲେ କଣ? ଓକେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ତାକୁ ଆମେ କହିଥାଉ ସୂକ୍ଷ୍ମ କୋଣ। ତ ଏଥିରେ ପ୍ରତ୍ୟେକ କୋଣ 90ରୁ କମ ହେବ। ଯଦି ଆମେ ଦେଖିଲା, ମନେକର ଏଠି ହେଲା 70 ଡିଗ୍ରୀ, ଏଠି ହେଇଗଲା ଆମର 40 ଡିଗ୍ରୀ, ଏଠି ହେଇଗଲା 70 ଡିଗ୍ରୀ, କାରଣ ସବୁ ମିଶିକି କେତେ ହେବ? 180। ଯଦି ଏଠି ଆମେ ଓଲଟେଇ ଦେଲେ ଗୋଟେ ହେଇଗଲା ଆମର 80 ଡିଗ୍ରୀ, ଗୋଟେ ହେଇଗଲା ଆମର 60 ଡିଗ୍ରୀ, ଆଉ ଗୋଟେ ହେଇଯିବ ଆମର 40 ଡିଗ୍ରୀ, କାରଣ ସବୁ ମିଶିକିରି ହଉଥିବ କେତେ? 180 ଡିଗ୍ରୀ। ଏବେ ବୁଝିପାରିଲ? ସୂକ୍ଷ୍ମକୋଣୀ ତ୍ରିଭୁଜ କହିଲେ ତାର ସବୁ କୋଣ ସୂକ୍ଷ୍ମ କୋଣ ହେଇଥିବ। ତ ଆମେ କେତେଟି ସୂକ୍ଷ୍ମ କୋଣ ପାଇଲେ? ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ପାଇଲେ। ତା ସମକୋଣୀ ତ୍ରିଭୁଜକୁ, ଓକେ, ଟିକେ ସ୍ପିଡ ହଉଛି ଆମେ, କାରଣ ଆମେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ବି ଡିସ୍କସ କରିବା, ଗୋଟେ କ୍ଲାସରେ କରିହେବନି ଜାଣିଛ, ସେଥିପାଇଁ ଟିକେ ସ୍ପିଡ କରୁଛି, ତମେ ଟିକେ ନୋଟ କର, ବୁଝ। ସମକୋଣ କହିଲେ 90 ଡିଗ୍ରୀ। ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥିବ, ଗୋଟିଏ 90 ଡିଗ୍ରୀ ଥିବ, ଯୋଉଠି ଥିଲେ ବି, ଏମିତି ବି ହେଇପାରେ, ହେଲା। ଯଦି ଗୋଟିଏ ଆମର 90 ଡିଗ୍ରୀ ବା ସମକୋଣ ହେଇଗଲା, ୟାକୁ ଆମେ କହିବା ସମକୋଣୀ ତ୍ରିଭୁଜ, ହେଲା, ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଦେଖ, ଗୋଟିଏ ଯଦି 90 ଡିଗ୍ରୀ ହେଇଗଲା, ବାକି ଦିଟା କେତେ କେତେ ହବ? 90, ଦିଟା ଯାକ ମିଶିକି 90 ହେବ। ତ ଦିଟା ଯାକ ମିଶିକି ଯଦି 90 ହଉଛି, ଗୋଟେ 80 ହେଲେ ଗୋଟେ 10, ଗୋଟେ 50 ହେଲେ ଗୋଟେ 40। ତ ଏଠି ଆମେ ଜାଣିଲେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ରହିବ ଆଉ ଦୁଇଟି ସୂକ୍ଷ୍ମ କୋଣ ରହିବ। କେତୋଟି? ଦୁଇଟି ସୂକ୍ଷ୍ମ କୋଣ ରହିବ। Very good. ଆଉ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ସ୍ଥୂଳ କୋଣ ରହିବ 90 ଡିଗ୍ରୀରୁ ଅଧିକ, ଆଉ ଦିଟା ସୂକ୍ଷ୍ମ କୋଣ ରହିବ। ତ ଏଠି ଗୋଟେ ନୋଟ୍ସ ମନେ ରଖିଦିଅ ଯେ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ହେବ? ଅତି କମରେ ଦୁଇଟି ନିଶ୍ଚିତ ଭାବେ ରହିବ, ଆଉ ଅତି ବେଶୀରେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନିଟି ସୂକ୍ଷ୍ମ କୋଣ ଆସିବ। ଆମେ ଜାଣିଗଲେ ତ୍ରିଭୁଜ, କ୍ଲିୟର ହେଇଗଲା ତ୍ରିଭୁଜ। ଏବେ ଯିବା ଚତୁର୍ଭୁଜ ବା ଓକେ, ବାହୁ ଅନୁସାରେ ବି ଅଛି। ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ ସବୁ ଯାକ ବାହୁ ସମାନ ହେବ। ଇଏ ଯଦି 5 ସେଣ୍ଟିମିଟର ହେଲା, ସବୁ ଆମର 5 ସେଣ୍ଟିମିଟର ହବ, ହେଲା। ଠିକ ସେମିତି ସମଦ୍ୱିବାହୁ ତ୍ରିଭୁଜରେ ଦିଟା ବାହୁ ସମାନ ରହିବ। ଇଏ 7 ସେଣ୍ଟିମିଟର ହେଲେ ଇଏ ବି 7 ସେଣ୍ଟିମିଟର ହେବ, ଆଉ ଗୋଟେ ଆମର ଅଲଗା ହେବ। ଏଟା ହେଇଗଲା ସମଦ୍ୱିବାହୁ, ଦିଟା ଯାକ ସମାନ। ଆଉ ଗୋଟେ ତ୍ରିଭୁଜ ବିଷମ ବାହୁ, ସବୁ ଅଲଗା ରହିବ। ଗୋଟେ 4 ସେଣ୍ଟିମିଟର ହେଇଗଲା, ଗୋଟେ 5 ହେଇଗଲା, ଗୋଟେ 7 ହେଇଗଲା, ସବୁ ଅଲଗା ଅଲଗା ହେବାଟା ଆମ ବିଷମ ବାହୁ କହିବା। ଠିକ ଅଛି, ତ ଆମେ ଜାଣିଗଲେ। ଏବେ ଆଉ ଦିଟା ଜିନିଷ ଆଲୋଚନା କରିବା ଯାହା ପଡିଥିଲା ପରୀକ୍ଷାରେ। ଚାଲ ମୁଁ କହିଦଉଛି। ଆମର ଆୟତ, ବର୍ଗଚିତ୍ର, ବର୍ଗଚିତ୍ରର କେତୋଟି ବାହୁ? ଶୀଘ୍ର ଶୀଘ୍ର, ଆୟତ ଚିତ୍ର ବା ବର୍ଗଚିତ୍ରର କେତୋଟି ବାହୁ? ଚାରୋଟି ବାହୁ, ଭେରି ଗୁଡ। କେତୋଟି କୋଣ? ଚାରୋଟି କୋଣ, ଭେରି ଗୁଡ। ଦେଖ, ଚାରୋଟି ବାହୁ, ଚାରୋଟି କୋଣ। କେତୋଟି ଶୀର୍ଷ ବିନ୍ଦୁ ନା ଚାରୋଟି ଶୀର୍ଷ ବିନ୍ଦୁ, ପ, ଫ, ବ, ଭ। ହେଇଗଲା। ତ ଆମର ଏ ବର୍ଷ ପରୀକ୍ଷାରେ ପଡିଥିଲା ଯେ PQRS କୁ ନେଇ ଯଦି ଆମେ ଗୋଟେ ଆୟତ ଚିତ୍ର ବା ଚତୁର୍ଭୁଜ କଲେ କେଉଁ ଦିଟା ବାହୁ ପରସ୍ପର ବିପରୀତ ରହିବ। ବୁଝିହଉଛି? ତ ଯେତେବେଳେ ବି ଏମିତି ଆୟତ ଚିତ୍ର ବା ବର୍ଗ ଚିତ୍ର କରିବା, ଆମେ ସିରିଏଲି ଲେଖିବା। ମନେକର PQRS ଏମିତି ଲେଖିବନି, କରିଦେଲେ ଆମେ। ତ ଯଦି ଏଠି P, ଏଠି Q, ଏଠି R, ଏଠି S କଲେ ଏଟା ଆମର କଣ ହବ? ଭୁଲ ହେଇଯିବ, ଭୁଲ ହେଇଯିବ। ଓକେ, ତ ଏଠି ଆମେ କଣ କରିବା ନା ସିରିଏଲି ଲେଖିବା, ସିରିଏଲି ଲେଖିବା। କେମିତି ସିରିଏଲି ହେବ ଦେଖ। ଯେତେବେଳେ ବି ଆୟତ ଚିତ୍ର ବା ବର୍ଗ ଚିତ୍ର ପ୍ରଶ୍ନ ସମାଧାନ କରିବା, ଏମିତି ଲେଖ PQRS, serially ହେଲା ନା ନାହିଁ? ଏମିତି ସିରିଏଲି। ତାହେଲେ PQ ର ବିପରୀତ SR, PS ର ବିପରୀତ QR। ଏବେ କ୍ଲିୟର? ଆଉ ୟାର ପ୍ରତ୍ୟେକ କୋଣ ହେଇଥାଏ 90 ଡିଗ୍ରୀ, ସବୁ ଯାକ ମିଶିକି ହେବ 360 ଡିଗ୍ରୀ, 90 ଚାରିଟା। ତ ୟାକୁ ଆମେ କହିଲେ କଣ? ବର୍ଗ ଆୟତ ଚିତ୍ର। ୟାର ଦିଟା ବିପରୀତ ବାହୁ ଦିଟା ଯାକ ସମାନ ଥାଏ, ସମସ୍ତେ ଅଲରେଡି ଜାଣିଛ, ଖାଲି ଟିକେ ରିଭିଜନ କରିଦଉଛେ। ଆଉ ବର୍ଗ ଚିତ୍ରର ସବୁ ବାହୁ ସମାନ ଥାଏ। ଏଟା ହେଲା ଚତୁର୍ଭୁଜ। ଆଉ ଯୋଉଟା ଦେଇନି ତଥାପି ସେଟା କହିଦେବି, କାରଣ ପରୀକ୍ଷାରେ ପଡୁଛେ। ପଞ୍ଚଭୁଜ, ପଞ୍ଚଭୁଜ କହିଲେ ଏଟା ହେଇଗଲା ଆମର ପଞ୍ଚଭୁଜ। ପାଞ୍ଚଟି ବାହୁକୁ ପଞ୍ଚଭୁଜ, ଛଅଟି ବାହୁକୁ ଷଡ଼ଭୁଜ। ଏଠି ଆଉ ଗୋଟେ ଜିନିଷ ପିଲା ମନେ ରଖ, ଆଉ ଗୋଟେ ଜିନିଷ ଶିଖିଯିବା ଯେହେତୁ କର୍ଣ୍ଣ, ଗୋଟେ କର୍ଣ୍ଣ ହେଲା SQ, ଆଉ ଗୋଟେ କର୍ଣ୍ଣ ହେଲା PR। ପଞ୍ଚଭୁଜରେ କେତୋଟି କର୍ଣ୍ଣ ହେଇପାରିବ? ପାଞ୍ଚଟି। 1, 2, 3, 4, 5। ପଞ୍ଚଭୁଜରେ ପାଞ୍ଚଟି କର୍ଣ୍ଣ ହେଇପାରିବ। ଆୟତ ଚିତ୍ରରେ ଚାରୋଟି, ବର୍ଗ ଚିତ୍ରରେ ଚାରୋଟି। ବାସ୍, ବୁଝିଗଲ? ଆବଦ୍ଧ ଚିତ୍ର କହିଲେ କଣ ଜାଣିଲ? ବନ୍ଦ ଥିବକୁ ଆବଦ୍ଧ ଚିତ୍ର କହିବା। ଆବଦ୍ଧ ଚିତ୍ରର ଶୀର୍ଷ ଜାଣିଲେ, ବାହୁ ଜାଣିଲେ, ବିନ୍ଦୁ ଜାଣିଲେ, ବିପରୀତ ବାହୁ ଜାଣିଲେ, କେତେ ପ୍ରକାର କଣ ଅଛି ମଧ୍ୟ ଜାଣିଲେ। ଏବେ ଚାଲ ଆଲୋଚନା କରିବା ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ। ରେଡି ସମସ୍ତେ? ୟେସ୍ କହିଦିଅ ଯୋଉମାନେ ରେଡି ଅଛ। ଓକେ, ତ ଏଠି 1 ନମ୍ବର ପ୍ରଶ୍ନ କହିଛି କ ଖ ଗ ତ୍ରିଭୁଜରେ କ ଖ ସମାନ ଗ କ ହେଲେ ତ୍ରିଭୁଜଟି କି ପ୍ରକାର? ମୁଁ ସବୁବେଳେ କହୁଛି ଜ୍ୟାମିତି ପ୍ରଶ୍ନ ଆସିଲା ମାନେ ଚିତ୍ର କରିବା ପ୍ରଥମେ, ଠିକ ଅଛି। ମନେକର ଏଠି ଆମର କହିଛି ଗୋଟେ ତ୍ରିଭୁଜ କ ଖ ଗ, ଏଠାରେ କହିଛି କ ଖ ବାହୁ, ଏଇ କ ଖ ବାହୁଟା ଗ କ ବାହୁ ସହ ସମାନ, ଏଇ ବାହୁ ସହ ସମାନ, ଏଟା କି ତ୍ରିଭୁଜ ହବ? ବିଷମ ବାହୁ, ସମଦ୍ୱିବାହୁ, ସମବାହୁ, ସମକୋଣୀ, ସମଦ୍ୱିବାହୁ। ଆଚ୍ଛା, କିଛି ଜଣ ଆମର ଡି କହିଛନ୍ତି, ଏଠି ସମକୋଣୀ ସମଦ୍ୱିବାହୁ ହେବନି। କଣ ପାଇଁ? ସମକୋଣୀ କହିଲେ ଗୋଟେ କୋଣ 90 ଡିଗ୍ରୀ ହବା କଥା, ତ ଏଠି 90 ଡିଗ୍ରୀ ଅଛି କି? କହିନି 90 ଡିଗ୍ରୀ। ତାହେଲେ ଏଠି ସଠିକ ଉତ୍ତର ଆମର ହେଇଯିବ ଅପସନ ବି। ଅପସନ ବି ହେବ ସଠିକ ଉତ୍ତର। ୟାକୁ ଆମେ କହିବା କଣ? ସମଦ୍ୱିବାହୁ ତ୍ରିଭୁଜ। କଣ କହିବା ନା ସମଦ୍ୱିବାହୁ ତ୍ରିଭୁଜ କହିବା। ଓକେ, ଠିକ ଅଛି, କ୍ଲିୟର ସମସ୍ତେ? 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଆମକୁ କହିଛି କ ଖ ଗ ତ୍ରିଭୁଜରେ କ ଖ ବାହୁ 4 ସେଣ୍ଟିମିଟର, ଖ ଗ ବାହୁ 5 ସେଣ୍ଟିମିଟର, ଗ କ ବାହୁ 7 ସେଣ୍ଟିମିଟର ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ତ ଏଠି ସବୁ ବାହୁ ସମାନ ନାହିଁ, ଦେଖ ସବୁ ବାହୁ ଅଲଗା ଅଲଗା ଅଛି, ତାହେଲେ କହିବା ଏ ତ୍ରିଭୁଜକୁ। ବହୁତ ବଢିଆ, ସମସ୍ତେ ସଠିକ ଉତ୍ତର ଦେଇଛ, ବୁଝିଗଲ? ପ୍ରକାର ନା ତିନି ପ୍ରକାର, କୋଣ ଅନୁସାରେ ତିନି, ବାହୁ ଅନୁସାରେ ମଧ୍ୟ ତିନି ପ୍ରକାର। ଅନୁସାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ବାହୁ ଅନୁସାରେ ସମବାହୁ, ସମଦ୍ୱିବାହୁ, ବିଷମ। ତାହେଲେ ଏଠି ସଠିକ ଉତ୍ତରଟି ହେବ ବିଷମ ବାହୁ। କରି ଯଦି ଆସୁଛି 100% କରିପାରିବ। ଦେଖ ଏବେ 3 ନମ୍ବର ପ୍ରଶ୍ନ, ଡି ପାଇଁ ବ୍ୟବହୃତ ବ୍ରେଲ ଲିପିଟି କଣ? ଡି ପାଇଁ ଆମେ କେଉଁ ବ୍ରେଲ ଲିପି ବ୍ୟବହାର କରିବା? ଏଟା ଆସିବନି ପରୀକ୍ଷାରେ, ହେଲା, କାରଣ ଏଟା ଆମର ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥାଏ।
ବୃତ୍ତି ପରୀକ୍ଷାରେ ବ୍ରେଲ ଲିପିରୁ ଆସିଥାଏ। ତଥାପି ଡି କୋଉଟା ହବ? ଏଇଟା ଡି। ଆବଦ୍ଧ ଚିତ୍ର ହିସାବରେ ସେ କରନ୍ତି, ବ୍ରେଲ ଲିପି ପଢନ୍ତି। ଆମର ଡି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 4, କ ଖ ଗ ତ୍ରିଭୁଜରେ କ ଖ ବାହୁ 5 ସେଣ୍ଟିମିଟର, ଖ ଗ ବାହୁ 3 ସେଣ୍ଟିମିଟର ଆଉ ଗ କ ବାହୁ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟି କି ପ୍ରକାର ହବ? ଏଠି ଆମର ଗୋଟେ ତ୍ରିଭୁଜ ଅଛି କ ଖ ଗ, କ ଖ ଅଛି 5 5, ତାପରେ ଖ ଗ ଅଛି 3 ଆଉ ଗ କ ଅଛି 5। ତାହେଲେ କୋଉଟା ହେଲା? ସମଦ୍ୱିବାହୁ, ଦିଟା ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ, ଅପସନ ସି, 4 ନମ୍ବର ସି। Very good. ଦେଖିବା କେତେ ଜଣ ଜଏନ୍ ହେଇଛ। ବହୁତ ବଢିଆ, ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଛନ୍ତି। ସାଙ୍ଗମାନଙ୍କୁ ବି କହିବ, ସେମାନେ ଜଏନ୍ ହେବା ଜାଣିନାହାନ୍ତି କେମିତି ଜଏନ୍ କରିବେ, ହେଲା, କେମିତି ଜଏନ୍ କରିବେ କହିଦେବ। ଏଇ କ୍ଲାସ୍ ଯୋଉ ଆମେ କରୁଛେ ଏଟା କେବଳ ଆପ୍ଲିକେସନରେ ଏମିତି କ୍ଲାସ୍ ହଉଛି ଜାଣିଛ ସମସ୍ତେ, ୟୁଟ୍ୟୁବରେ ଆମେ କେବଳ କ୍ୱେଶ୍ଚନ ଡିସ୍କସ୍ କରୁଛେ। ତ ଯୋଉମାନେ ବି ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିଛନ୍ତି ତାଙ୍କୁ କହିଦେବ କି ଆମେ କେମିତି କ୍ଲାସ୍ କରିପାରିବା, କେମିତି ସେ ଲାଇଭ୍ କ୍ଲାସ୍ ନେବେ। 5 ନମ୍ବର ପ୍ରଶ୍ନ, ବ୍ରେଲ ଲିପିଟି କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଏ? ଆଉ ଗୋଟେ ଜିନିଷ ଯିଏ ବୁଝିପାରିବନି କହିଦେବ, ସାର୍ ମୁଁ ଏଠି ବୁଝିପାରିଲିନି କି ଏଇ କ୍ୱେଶ୍ଚନ କେମିତି ହେବ, ମୁଁ ପୁଣି ବୁଝେଇଦେବି ହେଲା। ଏଇ ତିନିଟା ଡଟ୍ସ ବ୍ରେଲ ଲିପି କେଉଁ ଅକ୍ଷର ପାଇଁ ବ୍ୟବହାର ହେବ? ଏଟା ଏଲ୍ ପାଇଁ ବ୍ୟବହାର ହେଇଥାଏ ପିଲା, ଏଲ୍ ପାଇଁ। ସି ହେବ ସଠିକ ଉତ୍ତର। ବ୍ରେଲ ଲିପିର ଚାର୍ଟ ଦେଖି ନବ। 6 ନମ୍ବର, ବ୍ରେଲ ଲିପି ତ ଆସେନି ଏତିକି ଯେ, ତଥାପି ଦେଇଛି ଯେହେତୁ ପଢିଦେବା। ବ୍ରେଲ ଲିପିରେ କେତୋଟି ଅକ୍ଷର ପାଇଁ 4ଟି ଲେଖାଏଁ ବିନ୍ଦୁ ନିଆଯାଇଥାଏ? ତମର ସ୍କୁଲ ବହିରେ ଦେଇଛି କେତୋଟି ବିନ୍ଦୁ 4ଟି ଅକ୍ଷର, ମାନେ 4ଟି ଡଟ୍ସ ନିଆଯାଏ, ତଥାପି ଦେଖେଇ ଦଉଛି। ଚାଲ ଏଠି ଦେଖ, 4ଟି ବିନ୍ଦୁକୁ ନେଇ କେତେଟା ହଉଛି ଏଠି, 1 2 3 4 5 6 7 8 9। କେତୋଟି ହେଇଗଲା ପିଲା? 9ଟି। ତାହେଲେ ସଠିକ ଉତ୍ତର ହବ ଦେଖ ଏଠି ଆମର 9ଟି, ବି ହବ ସଠିକ ଉତ୍ତର ହେଲା, 9ଟି। Very good. ହଁ, ପୂର୍ବୀ ପଚାରୁଛନ୍ତି ସାର୍ ଆପ୍ରେ କେତେବେଳେ କ୍ଲାସ୍ ହେଉଛି? ଆପ୍ରେ ଆମର ମର୍ଣ୍ଣିଂ 7ଟାରେ ହେଉଛି ସବୁଦିନ ସକାଳ 7ଟାରେ। ଯେଉଁ ପିଲାମାନେ 7ଟାରେ ଫ୍ରି ଅଛ ଜଏନ୍ କରିପାରିବ, ଯେଉଁମାନେ 7ଟାରେ ଫ୍ରି ନାହ ପରେ ଆସିକି ଏଇ କ୍ଲାସ୍କୁ ଦେଖିପାରିବ। ଲାଇଭ୍ କ୍ଲାସ୍ କ୍ଲିକ୍ କଲେ ସବୁ ସେଠାରେ ଅଛି ଗୋଟେ ଗୋଟେ କରି ହେଲା। ଆଉ ତା ସହ ୟୁଟ୍ୟୁବରେ ଆମର କ୍ଲାସ୍ ଆଉ ଆସିବ, କ୍ଲାସ୍ ୟୁଟ୍ୟୁବରେ ବାକି ରହିବ, କାରଣ ଗୋଟେ ଦିନ ଗୋଟେ ଗୋଟେ କ୍ଲାସ୍ କଲେ ଆମର ଚାପ୍ଟର ସରିବ ନାହିଁ। 8 AM ରେ ସକାଳ 8ଟାରେ ଗୋଟେ କ୍ଲାସ୍, ସନ୍ଧ୍ୟା 6ଟାରେ ଗୋଟେ କ୍ଲାସ୍ ହବ ୟୁଟ୍ୟୁବରେ, ଆଉ ସନ୍ଧ୍ୟା 8ଟାରେ ଗୋଟେ କ୍ଲାସ୍ ହବ ୟୁଟ୍ୟୁବରେ। ୟୁଟ୍ୟୁବରେ 3ଟା କ୍ଲାସ୍ ଆଉ ଆପ୍ଲିକେସନରେ ଗୋଟେ କ୍ଲାସ୍। 7 ନମ୍ବର ପ୍ରଶ୍ନ, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାହା କେଉଁ କୋଣର ଅନ୍ତର୍ଗତ? ଏଇଟା ପଢିଛି, ଡେରି କରନି, ଶୀଘ୍ର କହିଦିଅ। ଯେଉଁ କୋଣ 145 ଡିଗ୍ରୀ ହେଇଗଲା ତାକୁ କି କୋଣ କହିବା? ଭେରି ଗୁଡ୍, ତାକୁ ସ୍ଥୂଳ କୋଣ କୁହାଯିବ। ସ୍ଥୂଳ କୋଣ 90ରୁ ଅଧିକ ହେଲେ ସ୍ଥୂଳ କୋଣ। 8 ନମ୍ବର ଏଠି ଦେଇଛି ଦେଖ, ଏଇ ବ୍ରେଲ ଲିପିଟି କାହା ପାଇଁ ବ୍ୟବହୃତ? ଏଇଟା ଆମର ସି ହେଇଥାଏ ପିଲାଏ, ଗୋଟେ ବିନ୍ଦୁ ଅଛି ଯଦି ଏ, ଏଇଟା ଆମେ ଜାଣିଛେ, ଆଉ ଏଇଟା ଆମର ଟି, CAT। ତ ସଠିକ ଉତ୍ତରଟି ହେବ ଅପସନ ଡି, 8 ନମ୍ବର ଡି, CAT। ତ ବ୍ରେଲ ଲିପିକୁ ଏତେ ଷ୍ଟ୍ରେସ୍ ନବନି, ଯିଏ ଜାଣିଛ ଭଲ କଥା, ଯିଏ ଜାଣିନ ମାନେ ଏତେ ସିରିୟସଲି ନବନି। ଯିବା 9 ନମ୍ବର ପ୍ରଶ୍ନକୁ। କ ଖ ଗ ତ୍ରିଭୁଜରେ କ ଖ ଇକ୍ୱାଲ ଟୁ କ ଗ, ଏଇ ତ୍ରିଭୁଜରେ କ ଖ ଯେତିକି କ ଗ ସେତିକି। କ ଖ ଗ ର ପରିମାଣ 75 ଡିଗ୍ରୀ। କ ଖ ଗ ମଝିରେ ଯୋଉଟା ଅଛି ସେଟା କୋଣ, ମୁଁ କହିଥିଲି ଦେଖ ପରୀକ୍ଷାରେ ଆସିବ ଏମିତିଆ ପ୍ରଶ୍ନ, ମଝିରେ ଯୋଉଟା ଅଛି ସେଟା ହେଲା କୋଣ। ତାହେଲେ କ ଖ ଗ ଏଇ କୋଣ ହେଇଗଲା କେତେ ଡିଗ୍ରୀ ଆମର? 75 ଡିଗ୍ରୀ। ତାହେଲେ ଖ କ ଗ କୋଣ, ଖ କ ଗ କୋଣ, ଏଇ କୋଣ କେତେ ହେବ? କିଏ କରିପାରିବ ଟିକେ ଦେଖିବା, ତାପରେ ମୁଁ ୟାର ଉତ୍ତର ସହଜରେ କହିଦେବି। ପ୍ରଥମେ ଟିକେ ସମାଧାନ କର। 9 ନମ୍ବର, ଜଣେ କହୁଛନ୍ତି ବି ହେବ, ବହୁତ ଜଣ କହୁଛନ୍ତି ବି ହେବ। ବି ହେବନି, କଣ ପାଇଁ ଦେଖ, ଆମର ସମଦ୍ୱିବାହୁ ତ୍ରିଭୁଜ ହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ, ଇଏ 75 ହେଲେ ଇଏ ମଧ୍ୟ 75 ହେବ, ବୁଝିହଉଛି? ଖ କୋଣ 75 ହେଲା ଏଠି, ଗ କୋଣ ମଧ୍ୟ ଆମର ହବ 75। ଯଦି ଏ ଦିଟା 75 ହେଲେ ମିଶେଇ ଦେବା, 75 ଓ 75 150 ଡିଗ୍ରୀ ହେଲା, ତିନୋଟି ଯାକ ମିଶିକି 180 ହେଇଥାଏ। ଯଦି ଏ ଦିଟା 75 ହେଇଗଲେ କ କେତେ ହେବ? ଏଠି ଆମକୁ କ ପଚାରିଛି, କ କେତେ ହେବ ମାନେ ଆଉ କେତେ ମିଶିଲେ 180 ଡିଗ୍ରୀ ହେବ? ଭେରି ଗୁଡ, ଡି ହେବ ସଠିକ ଉତ୍ତର, 30 ଡିଗ୍ରୀ। ଏବେ ବୁଝିପାରିଲ ଯେ ଆମର ଯଦି ସମଦ୍ୱିବାହୁ ତ୍ରିଭୁଜ ଅଛି, ଯୋଉ ଦି ବାହୁ ସମାନ ହେଇଥିବେ ତାର ସାମ୍ନା ସାମ୍ନା କୋଣ ଦିଟା ମଧ୍ୟ ସମାନ ହେବେ। ଏଠି ଖ ଆଉ ଗ ସମାନ ହେବେ, ବୁଝିପାରିଲ? ୟାର ସାମ୍ନା ୟାର ସାମ୍ନା, ଏ ଦିଟା ସମାନ ହେବେ, ଆଉ ଏ ଦିଟାକୁ ମିଶେଇ ଦେଲେ 150 ଡିଗ୍ରୀ ହେଇଗଲା। ଟୋଟାଲ 180 ହେଇଥାଏ, ସମସ୍ତେ ଜାଣିଛ। 180ରୁ 150 ଗଲେ ବାକି ବଳିଲା ଆମର 30 ଡିଗ୍ରୀ କ। କ୍ଲିୟର ସମସ୍ତେ? ଏମିତି ପ୍ରଶ୍ନ ଆସିଲେ କରିପାରିବ। ଏବେ 9 ନମ୍ବର ଡି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 10 ଏବେ ପଢିଥିଲେ, ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ ଘ ଏକ ଆୟତ ଚିତ୍ର ହେଲେ କ ଖ ଗ ତ୍ରିଭୁଜଟି, କ ଖ ଗ ତ୍ରିଭୁଜଟି ବାହୁ ଅନୁସାରେ କଣ ହେବ? କୋଣ ଅନୁସାରେ ତ ସମକୋଣୀ ହେବ, କାରଣ ଏଠି ଗୋଟେ ସମକୋଣ ଅଛି। ବାହୁ ଅନୁସାରେ କଣ ହେବ? 10 ନମ୍ବର ପ୍ରଶ୍ନ। ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା, ବହୁତ ପ୍ରଶ୍ନ ଅଛି। ବିଷମ ବାହୁ ହେବ, କାରଣ ଏ ଗୋଟେ ବାହୁ, ଆୟତ ଚିତ୍ରର ଏଟା ଗୋଟେ ଅଲଗା ବାହୁ ହେଇଥାଏ, ଏଟା ଗୋଟେ ଅଲଗା ହେଇଥାଏ, ଜାଣିଛ। କର୍ଣ୍ଣ ଆଉ ଗୋଟେ ବେଶୀ ହବ। ତାହେଲେ ଏଠି ଆମର ହେଇଗଲା ଏଟା ବିଷମ ବାହୁ ତ୍ରିଭୁଜ ହେଲା। 10 ନମ୍ବର ଏ। 11 ନମ୍ବର ପ୍ରଶ୍ନ, କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? ସମସ୍ତେ ଜାଣିଛ, ଆଉ ଆଗକୁ ସହଜ ସହଜ ପ୍ରଶ୍ନ ଅଛି, ଡେରି କରନି। କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? ଭେରି ଗୁଡ, ଆମର ତିନୋଟି ବାହୁ ଅଛି। ଓକେ, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? କ୍ୱେଶ୍ଚନ ନମ୍ବର 12, ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? ଭେରି ଗୁଡ, ତିନୋଟି ଶୀର୍ଷ ବିନ୍ଦୁ। 13 ନମ୍ବର ପ୍ରଶ୍ନ, କ ଖ ଗ ଘ ଚିତ୍ରଟି ଏକ ଆୟତ ଚିତ୍ର। କୋଣର ପରିମାଣ ଅନୁସାରେ କ ଖ ଗ ତ୍ରିଭୁଜଟି କି ପ୍ରକାର? କ ଖ ଗ, ଏଠି ଭୁଲ ଦେଇଛି ଦେଖ, କ ଖ ଘ କରିଦେବା, ଏଠି କ ଖ ଘ କରିଦେବା ପ୍ରଶ୍ନକୁ। ଏଇ ତ୍ରିଭୁଜଟି କୋଣ ଅନୁସାରେ କି ପ୍ରକାର ତ୍ରିଭୁଜ? ଏଠି ଗ ଠିକ ଅଛି। 13 ନମ୍ବର ପ୍ରଶ୍ନ, ଏଇ ତ୍ରିଭୁଜଟା କୋଣ ଅନୁସାରେ କି ପ୍ରକାର ତ୍ରିଭୁଜ? ଜାଣିଛେ ଡି ହେବ ଆମର କଣ ସମକୋଣୀ ତ୍ରିଭୁଜ ହେବ ସଠିକ ଉତ୍ତର, ଅପସନ ଏ। 13 ନମ୍ବର ଏ ହେବ। ସମକୋଣୀ ସମଦ୍ୱିବାହୁ ହବନି, ଦ୍ୱିବାହୁ ହବନି, କାରଣ ଆୟତ ଚିତ୍ରଟା ହେଲା, ବର୍ଗ ଚିତ୍ର ହେଲେ ସମଦ୍ୱିବାହୁ ହେଇଥାନ୍ତା। ତ ଏଠି ହେବ ଆମର ସମକୋଣୀ ତ୍ରିଭୁଜ। ପ୍ରଶ୍ନ 14, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡିଥିଲା, ପଡିବ ମଧ୍ୟ। ସ୍ଥୂଳକୋଣୀ ତ୍ରିଭୁଜରେ କୋଉଟା ଠିକ ହବ? ତିନୋଟି ଯାକ ସୂକ୍ଷ୍ମ କୋଣ କହିଛି, ଦୁଇଟି କୋଣ ସ୍ଥୂଳ ଆଉ ଗୋଟିଏ ସୂକ୍ଷ୍ମ କୋଣ, ଗୋଟିଏ କୋଣ ସ୍ଥୂଳ ଏବଂ ଦୁଇଟି ସୂକ୍ଷ୍ମ କୋଣ, ତିନୋଟି ଯାକ ସୂକ୍ଷ୍ମ କୋଣ, କୋଉଟା ଠିକ କହିଛି? ସ୍ଥୂଳକୋଣୀ ତ୍ରିଭୁଜରେ କଣ ହେଇଥାଏ ଆମର? ଭେରି ଗୁଡ, ଗୋଟିଏ ସ୍ଥୂଳ ଦିଟା ସୂକ୍ଷ୍ମ କୋଣ, ବାକି ସବୁ ଆମର ଭୁଲ ଅଛି। ସି ହେବ ରାଇଟ ଆନ୍ସର। ଖ ସମସ୍ତଙ୍କୁ କହିଦଉଛି, ଏଇଟା ମନେ ରଖ ଯେ ଆମର ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ ଆଉ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିବ। ତାହେଲେ ସମକୋଣୀ ହେଲେ ମଧ୍ୟ ଦିଟା ସୂକ୍ଷ୍ମ କୋଣ, ସ୍ଥୂଳକୋଣୀ ହେଲେ ମଧ୍ୟ ଦିଟା ସୂକ୍ଷ୍ମ କୋଣ ହେଲା। 15 ନମ୍ବର ପ୍ରଶ୍ନ, ସମାନ ପ୍ରଶ୍ନ ବି ଆଲୋଚନା କରୁଥିଲେ, ଏଇଟା ପଢିଥିଲା ପରୀକ୍ଷାରେ। ସମକୋଣୀ ତ୍ରିଭୁଜରେ ତିନୋଟି ଯାକ ସମକୋଣ ଭୁଲ, ଦୁଇଟି ସମକୋଣ ଗୋଟେ ସୂକ୍ଷ୍ମ କୋଣ ଭୁଲ।
ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ଗୋଟିଏ କୋଣ ସମକୋଣ, ଗୋଟିଏ ସ୍ଥୂଳ କୋଣ, ଗୋଟିଏ ସୂକ୍ଷ୍ମ କୋଣ, ଏଟା ବି ଭୁଲ। ତାହେଲେ ଗୋଟିଏ ସମକୋଣ ଆଉ ଦିଟା ସୂକ୍ଷ୍ମ କୋଣ ସମକୋଣୀ ତ୍ରିଭୁଜରେ ହେଲା, ଜାଣିଗଲ। 16 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? କୁହ ତ, ଗୋଟିଏ ତ୍ରିଭୁଜରେ ଆମେ କେତୋଟି ସ୍ଥୂଳ କୋଣ ରଖିପାରିବା ଅତି ବେଶୀରେ, ଯଦି ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କରୁଛେ? ଓକେ, ନମ୍ବର, କ୍ୱେଶ୍ଚନ ନମ୍ବର ଦେଖି କମେଣ୍ଟ କର, ଜାଣିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ, ଗୋଟିଏ ମାତ୍ର, ଅପସନ ଏ ହେବ ସଠିକ ଉତ୍ତର। ଯଦି ଏମିତି କଲେ ଗୋଟେ ସ୍ଥୂଳ କୋଣ ଏଠି ରହିଲା, ବୁଝିଲା? ଏମିତି କଲେ ଗୋଟେ ସ୍ଥୂଳ କୋଣ ରହିଲା, ଆଉ ଆମର ଦିଟା ସୂକ୍ଷ୍ମ କୋଣ। Very good. Jayalakshmi, Bikash Mahakur, Adyasha Barik, Sthita Panda, ବୁଝି ହଉଛି ନା? କ୍ଲାସ ଭଲ ଲାଗୁଛି ତ? ଠିକ ଅଛି, ଏ ହେବ ସଠିକ ଉତ୍ତର। 17 ନମ୍ବର ପ୍ରଶ୍ନକୁ ଯିବା ପିଲାଏ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଏବେ ମୁଁ କହୁଥିଲି ଅତି ବେଶୀରେ କେତୋଟି ହେଇପାରିବ ଆମର? ଅତି କମରେ ତ ଦୁଇଟି ସୂକ୍ଷ୍ମ କୋଣ, ଅତି ବେଶୀରେ ଆମର ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ବୁଝିଲା? 17 ନମ୍ବର ସି ହେଲା ସଠିକ। ବେଶୀରେ ଆମର ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ଯାହା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରଶ୍ନ 18, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଡେରି କରନି, ଶୀଘ୍ର ଶୀଘ୍ର କୁହ, ଆଗକୁ ବଢିବା ହେଲା, ନହେଲେ ଡେରି ହେଇଯିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତେ କୋଣ ସମକୋଣ ରହିବ? ଚିନ୍ମୟ ପଚାରନ୍ତି, ସାର୍ ନୁନରେ କେତେବେଳେ କ୍ଲାସ ହେଇଥିଲା? ମାନେ ନୁନରେ କ୍ଲାସ ହଉନି, ଆମର ସ୍କୁଲ ଟାଇମ ରହୁଛି ପିଲାଙ୍କର, ତ ମର୍ଣ୍ଣିଂରେ ଇଭିନିଂ କ୍ଲାସ ହଉଛି। ନୁନରେ ଯୋଉଟା କହୁଛ ତମେ ସଣ୍ଡେ କିମ୍ବା ସଟରଡେରେ 2 P class ଆସୁଛି। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଆମର ଗୋଟିଏ ସମକୋଣ ମାତ୍ର ରହିପାରିବ। 19 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଏବେ ଆଲୋଚନା କରୁଥିଲେ, ବାରମ୍ବାର ଆସୁଛି ପ୍ରଶ୍ନ, ଶୀଘ୍ର ଶୀଘ୍ର ଆଲୋଚନା କରିବା। ଗୋଟିଏ ତ୍ରିଭୁଜରେ ଅତି କମରେ କେତେଟା ସୂକ୍ଷ୍ମ କୋଣ ରହିବ? ମିନିମମ୍ କେତେଟା ରହିପାରିବ? ମିନିମମ୍ ଆମର ଅତି କମରେ କେତୋଟି ରହିପାରିବ? ଅତି କମରେ ଆମର ଦୁଇଟି ରହିବ। ଅତି କମରେ କେତୋଟି? ଦୁଇଟି। ବି ହେବ ସଠିକ ଉତ୍ତର ହେଲା। ଅତି କମରେ ଦୁଇଟି ଆମର ରହିପାରିବ, ଅତି ବେଶୀରେ ତିନିଟି, ଅତି କମରେ ଦୁଇଟି। 20 ନମ୍ବର ପ୍ରଶ୍ନ, ବ୍ରେଲ ଲିପି। ବ୍ରେଲ ଲିପିରେ କେଉଁ କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଇଥାଏ? ଉତ୍ତରଟା କହିଦଉଛି। 20 ନମ୍ବର ବ୍ରେଲ ଲିପି ତ ଟିକେ ଡାଉଟ ଅଛି ସମସ୍ତଙ୍କର। BCEIK, option B ହେବ ସଠିକ ଉତ୍ତର। BCEIK ହେଲା, BCEIK। Next ବଢିବା 21 ନମ୍ବର ପ୍ରଶ୍ନକୁ। ଆୟତ ଚିତ୍ରରେ କେତୋଟି ସମକୋଣ ଅଛି ଜାଣିଛ ସମସ୍ତେ କୁହ? ଆୟତ ଚିତ୍ରରେ ସମକୋଣ ଅଛି ଚାରୋଟି। ଏଟା ଗୋଟେ ଆୟତ ଚିତ୍ର, ୟାର ସବୁ କୋଣ ଗୋଟେ ଗୋଟେ ସମକୋଣ, ସବୁ ମିଶିକି 360 ଡିଗ୍ରୀ। 22 ନମ୍ବର ପ୍ରଶ୍ନ, ବ୍ରେଲ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଲେ? ବ୍ରେଲ ଲିପିରେ କେଉଁ ଅକ୍ଷରରେ ସ୍ଥୂଳ କୋଣ ମିଲେ? ଅପସନ ଏ ହେବ ସଠିକ ଉତ୍ତର, ଏସ୍ ଅକ୍ଷରରେ ହେଲା, ଏସ୍ ଅକ୍ଷରରେ। ପ୍ରଶ୍ନ 23, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ମାନେ ସବୁ ବାହୁ ଯଦି ସମାନ ଅଛି, ସମବାହୁ ତ୍ରିଭୁଜ, ତ ସବୁ କୋଣ କେତେ କେତେ ହେବ? ସବୁ କୋଣ ସମାନ ହେବ, ସମବାହୁ ତ୍ରିଭୁଜର ସବୁ କୋଣ ସମାନ ହେବ।
ତାହେଲେ କେତେ କେତେ ଡିଗ୍ରୀ ହବ? 23 ନମ୍ବର। ଭେରି ଗୁଡ। ଆଉ କିଏ କିଏ ଉତ୍ତର ଦଉଛ? ଶୀଘ୍ର ଉତ୍ତର ଦେଇଦିଅ। ସମବାହୁ ତ୍ରିଭୁଜର ସବୁ କୋଣ ବା ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ଭେରି ଗୁଡ, 60 ଡିଗ୍ରୀ। କଣ ପାଇଁ ଦେଖ, ଆମର 60 60 60 ତିନିଟା ଯାକ 60 ହେଲେ ସିନା ଆମର କେତେ ହେବ? 180 ଡିଗ୍ରୀ ହେବ। ତ ଆମର 60 ଡିଗ୍ରୀ ଲେଖାଏଁ ହେବ। ସମକୋଣୀ ହେଇଥିଲେ ଗୋଟେ 90 ହେଇଥାନ୍ତା, କିନ୍ତୁ ସମବାହୁରେ ସବୁ ସମାନ ଥାଏ, ସମସ୍ତେ ଜାଣିଛ। ତାର ସମ୍ମୁଖୀନ କୋଣ ସବୁ ସମାନ ହେଇଥାଏ। ଯେମିତି ସମଦ୍ୱିବାହୁ ତ୍ରିଭୁଜରେ ତାର ଦିଟା ସମ୍ମୁଖୀନ କୋଣ ସମାନ ହବ। ଠିକ ଅଛି, ବେଶୀ କହିଲେ କନଫ୍ୟୁଜ ହେଇଯିବ। ହେଲା, 24 ନମ୍ବର। କ ଖ ଗ ତ୍ରିଭୁଜରେ କ ଖ ବାହୁ ଆଉ କ ଗ ବାହୁ ସମାନ, ଏଇଟା ଆଉ ଏଇଟା ସମାନ। ଯଦି ଖ ଗ କ କୋଣ, ଗ କୋଣ କହିଛି 40 ଡିଗ୍ରୀ, ଯଦି ଏଟା ହେଇଗଲା ତାହେଲେ କ ଖ ଗ କୋଣ ଏଟା କେତେ ହବ? ଖ କୋଣ କେତେ ହବ କିଏ କହିପାରିବ? ଏବେ ଆଲୋଚନା କରୁଥିଲେ, କିଛି ଟାଇମ ପୂର୍ବରୁ ବି କ୍ଲାସ କରିସାରିଛେ। 24 ନମ୍ବର କ୍ୱେଶ୍ଚନ ନମ୍ବର ଦେଇକି କୁହ। 24 ସ୍ଥିତା ପଣ୍ଡା କହୁଛନ୍ତି 70 ଡିଗ୍ରୀ, ନା ହବନି, ଠିକ ଭାବେ କୁହ। 24 ନମ୍ବର ଏଠି କହିଛି ଦେଖ, କ ଖ ଗ ଗୋଟେ ତ୍ରିଭୁଜ, କ ଖ ବାହୁ ଆଉ କ ଗ ବାହୁ ସମାନ, ଏ ଦିଟା ବାହୁ ସମାନ। ଯଦି ଏଇ କୋଣ 40 ଡିଗ୍ରୀ ହଉଛି ସାମ୍ନାଟା, ଇଏ 40 ହେଲେ ଇଏ ବି 40 ହବ ତାର ସାମ୍ନାଟା, ଇଏ ମଧ୍ୟ ଆମର କେତେ ଡିଗ୍ରୀ ହବ? 40 ଡିଗ୍ରୀ ହବ। ଖ ମଧ୍ୟ ଆମର 40 ଡିଗ୍ରୀ ହବ। ଅପସନ ଏ ହେବ ସଠିକ ଉତ୍ତର। 40 ଆଉ 40। ଯଦି ଏଠି ଗୋଟେ ଜିନିଷ କହିଥାନ୍ତା କ କୋଣ କେତେ, ତାହେଲେ କ ହେଇଥାନ୍ତା ଆମର 100 ଡିଗ୍ରୀ। କଣ ପାଇଁ ଏ ଦିଟା 40 40 80 ଗଲା, ଏଠି ଆମର 100 ହେଇଥାନ୍ତା। ହେଲା, 25 ନମ୍ବର ପ୍ରଶ୍ନ, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଏଟା ବି ପଢି ସାରିଛେ। 25 ନମ୍ବର, ଭେରି ଗୁଡ, ସି ହେବ ସଠିକ ଉତ୍ତର, 90 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। 26 ନମ୍ବର, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ତ୍ରିଭୁଜର ତିନି କୋଣକୁ ଯଦି ମିଶେଇ ଦେଲେ କେତେ ହେବ? ସବୁ କୋଣ ମିଶିଲେ କେତେ ଡିଗ୍ରୀ ହେଇଥାଏ? ସବୁ ମିଶିକି 180 ଡିଗ୍ରୀ। ଭେରି ଗୁଡ, ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 27, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଏବେ ପଢିଛେ ସମବାହୁ ତ୍ରିଭୁଜର କୋଣର ପରିମାଣ କେତେ କେତେ ଥାଏ, ଏବେ ରିସେଣ୍ଟଲି ଆମେ କରୁଥିଲେ। ଭେରି ଗୁଡ, 60 ଡିଗ୍ରୀ ନା, ସବୁ କୋଣ 60 ଲେଖାଏଁ ହବ, ସବୁ ସମାନ ଅଛି ତ ସବୁ 60 60 60 180 ଡିଗ୍ରୀ। ବୁଝୁଛି? ନେକ୍ସଟ ଯିବା 28 ନମ୍ବର ପ୍ରଶ୍ନ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁର ସମ୍ମୁଖୀନ କୋଣ 50 ଡିଗ୍ରୀ ଲେଖାଏଁ ହେଲେ ତୃତୀୟ କୋଣଟି। ପ୍ରଶ୍ନଟା ବୁଝୁଛ? ଏଠି ଅଛି ଆମର ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ୟାର ସମାନ ସମ୍ମୁଖୀନ କୋଣ ଯୋଉଟା ମୁଁ କହୁଥିଲି 50 ଡିଗ୍ରୀ ଲେଖାଏଁ ହେଉଛି, ତାହେଲେ ତୃତୀୟ କୋଣ ଏଇ କୋଣଟା କେତେ ହେବ? 28। Shubham Pradhan, very good, correct answer. ଆଉ କିଏ? ଟିକେ ଧୀରେ ଧୀରେ ଆସୁଛି comment. Shubham Sahu correct answer. D Nayak correct answer. Anjali Mandal ଟିକେ ଚେଞ୍ଜ କର, ଉତ୍ତର ଅଲଗା ହେବ। ଫ୍ଲୋରେନ୍ସ ଟିକେ ଠିକ ଭାବେ ଦେଖିକି କୁହ, ହିସାବ କର, ହିସାବ ନ କଲେ ହବନି। ଆମେ ଜାଣିଛେ ତ୍ରିଭୁଜ ଦିଟା, ଏ ଦିଟା ମିଶିକି ହଉଛି 100 ଡିଗ୍ରୀ, ତ ଆମେ 180ରୁ 100 କାଟିଦେଲେ ବାକି ତାହେଲେ ହବ 80 ଡିଗ୍ରୀ। ଏବେ ମୁଁ କହୁଥିଲି, ଏବେ ଆମେ କ୍ଲାସ କରିଛେ, ବୁଝେଇଛି ବି ମୁଁ, ହେଲା। ତାହେଲେ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, 80 ଡିଗ୍ରୀ। ବୁଝିଲା? ତ୍ରିଭୁଜର ତିନି କୋଣର ପରିମାଣ ମିଶିକି 180 ଡିଗ୍ରୀ। ଏଇଟା ଦିଟା 50 50 ହେଇଗଲା, 100 ହେଇଗଲା, ବାକି ଆମର ରହିଲା 80 ଡିଗ୍ରୀ। ନେକ୍ସଟ 29 ନମ୍ବର ପ୍ରଶ୍ନ, ଭୁଜର ପ୍ରତ୍ୟେକ କୋଣ ସମାନ ହେଲେ କୋଣଟି କି ହବ? ଯଦି ସବୁ ସମାନ ହଉଛି, ସବୁ କୋଣ ସମାନ ହଉଛି, କି କୋଣ ହେଇପାରିବ? ସମବାହୁ କି ତ୍ରିଭୁଜ? ସମକୋଣୀ, ସ୍ଥୂଳକୋଣୀ, ସମଦ୍ୱିବାହୁ।
ଟିକେ ଆଇଡିଆ ଲଗେଇବାକୁ ପଡିବ। ଭେରି ଗୁଡ, ସମବାହୁ ତ୍ରିଭୁଜ ହେବ, ଅପସନ ଏ ହେବ, ଅପସନ ଏ ହେବ ସମବାହୁ ତ୍ରିଭୁଜ। କାରଣ ସବୁ ସମାନ ହେଲେ ସିନା ଭିତରେ ସବୁ 60 60 ଡିଗ୍ରୀ ହେବ, ସବୁ କୋଣ ସମାନ ହେବ। 30 ନମ୍ବର, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ ଓ ପ୍ରତ୍ୟେକ କୋଣର ମାପ ସମାନ 90 ଡିଗ୍ରୀ, ତାକୁ କଣ କହିବା? କି ଚତୁର୍ଭୁଜ କହିବା? ଗୋଟେ ଚତୁର୍ଭୁଜ ଅଛି ଯାହାର ସବୁ ବାହୁ ସମାନ ଆଉ କୋଣ 90 ଡିଗ୍ରୀ, ତାକୁ କଣ କହିବା? ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ସାମନ୍ତରିକ କ୍ଷେତ୍ର, ରମ୍ବସ୍। 30 ନମ୍ବର ସଠିକ ଉତ୍ତରଟି ହେବ ଅପସନ ବି, ଏ ହେବନି, ବି ହେବ, ବର୍ଗଚିତ୍ର। ସବୁ ବାହୁ ସମାନ ହେଲେ ବର୍ଗଚିତ୍ର, ସମସ୍ତେ ଜାଣିଛେ। ଆୟତ ଚିତ୍ର କାହାକୁ କହିବା? ବିପରୀତ ବାହୁ ସମାନ ରହିବ, ବିପରୀତ ବାହୁ ଏଟା ଏଟା ସମାନ, ଏଇ ଦିଟା ସମାନ, ଏଟା ହଉଛି ଆୟତ ଚିତ୍ର। କିନ୍ତୁ ବର୍ଗ ଚିତ୍ରର ସବୁ ସମାନ ହେଲା, ସବୁ ବାହୁ ସମାନ। ପ୍ରଶ୍ନ 31, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ ହେଲେ ତାକୁ କି ତ୍ରିଭୁଜ କହିବା? ଦିଟା କୋଣ ଯଦି ସମାନ ହଉଛି, ଏଠି ମନେକର ଗୋଟେ ତ୍ରିଭୁଜ ଅଙ୍କନ କଲେ, ଏଇ କୋଣ ଏଇ କୋଣ ସମାନ ହେଲା, ତାକୁ କଣ କହିବ? ସମବାହୁ, ସମଦ୍ୱିବାହୁ, ବିଷମବାହୁ, ସମକୋଣୀ। ଏବେ ଏବେ ପଢିଛେ ଆମେ। ସମଦ୍ୱିବାହୁ କହିବା, କାରଣ ଏଇ ବାହୁ ଏଇ ବାହୁ ସମାନ ହେଲେ ଯାଇ ଏଇ ଦି କୋଣ ସମାନ ହେବ, ନହେଲେ କୋଣ ଦିଟା ସମାନ ହେବ ନାହିଁ। ହେଲା, ଓକେ। କ୍ୱେଶ୍ଚନ ନମ୍ବର 32, ଯେଉଁ ଚତୁର୍ଭୁଜର ଦୁଇଟି ସମାନ ଦୈର୍ଘ୍ୟ, ଦୁଇଟି ସମାନ ପ୍ରସ୍ଥ ଥାଏ, ବୁଝିହଉଛି? ମନେକର ଗୋଟେ ଚତୁର୍ଭୁଜ ଅଛି ଯାହାର ଏ ଦୈର୍ଘ୍ୟ ସମାନ, ଏ ପ୍ରସ୍ଥ ସମାନ, ତାହେଲେ ୟାକୁ କଣ କହିବ? କଣ କହିବ ୟାକୁ? ଆୟତ କ୍ଷେତ୍ର। କଣ କହିବ? ଆୟତ କ୍ଷେତ୍ର। ବୁଝିଲା? ଆୟତ କ୍ଷେତ୍ରର ବିପରୀତ ବାହୁ ମାନେ ସମାନ ଥାନ୍ତି। 32 ନମ୍ବର ଏ ହେବ ସଠିକ ଉତ୍ତର। ବି ଯୋଉମାନେ କହୁଛ ଭୁଲ ଅଛି। ସ୍ୱାତି ସାର୍ ଟିକେ ଶୁଣନ୍ତୁ। ହଁ କୁହ ସ୍ୱାତି, କଣ କହୁଛ କୁହ। ଆଉ କିଛିଟା ପ୍ରଶ୍ନ ଅଛି, କ୍ଲାସଟା ସାରିଦବା। ସ୍ୱାତି କଣ କହୁଥିଲ କି କୁହ। ତାହେଲେ 32 ନମ୍ବର ପିଲା କଣ ହେଇଗଲା? ଅପସନ ଏ ହେଇଗଲା ସଠିକ ଉତ୍ତର, ଆୟତ ଚିତ୍ର। ଟିକେ ଆଇଡିଆ ଲଗେଇବ, ଏମିତି ଡ୍ରଇଂ କରିବ ହେଲା, ନହେଲେ ବୁଝି ହବନି। 33 ମୁଁ କହିଛି, କ୍ଲାସରେ କହିଛି, ବହିରେ ନଥିଲେ ମଧ୍ୟ କହିଦେଲି। ଆୟତକ୍ଷେତ୍ରର କେତୋଟି କର୍ଣ୍ଣ ଥାଏ ମୁଁ କହିଦେଇଛି, କୁହ ଏବେ କେତୋଟି କର୍ଣ୍ଣ ଥାଏ? 33 ନମ୍ବର, ଆୟତକ୍ଷେତ୍ରର କେତୋଟି କର୍ଣ୍ଣ ଥାଏ? ଭେରି ଗୁଡ, ଦୁଇଟି କର୍ଣ୍ଣ, ବି। ଦେଖ କେମିତି ଏଠି ଗୋଟେ କର୍ଣ୍ଣ ଆସିଲା ଆଉ ଏଠି ଗୋଟେ କର୍ଣ୍ଣ ଆସିଲା। ସାର୍ 8 AM ରେ କୋଉଠାରେ କ୍ଲାସ ହେବ? ୟୁଟ୍ୟୁବରେ। କେବଳ ସକାଳ 7ଟାରେ ଆମର ଆପ୍ଲିକେସନରେ କ୍ଲାସ ହଉଛି, ଆଉ ସକାଳ 8ଟାରେ ୟୁଟ୍ୟୁବରେ, ସନ୍ଧ୍ୟା 6ଟାରେ ୟୁଟ୍ୟୁବରେ, ସନ୍ଧ୍ୟା 8ଟାରେ ୟୁଟ୍ୟୁବରେ ହେଲା। ମୋର ସ୍କୁଲ ଅଛି, କ୍ଲାସ କେବେ ଏଣ୍ଡ ହବ? 7ଟାରୁ 8ଟା ଭିତରେ କ୍ଲାସ ଏଣ୍ଡ ହେଇଯିବ, 7:45 7:40 ଭିତରେ ସରିଯାଏ। ଆଜି ଟିକେ କ୍ୱେଶ୍ଚନ ଅଛି, ଆଉ ଚାରୋଟି କ୍ୱେଶ୍ଚନ ଅଛି ତ ସରିଯିବ ହେଲା। ଚାଲ ନେକ୍ସଟ ବଢିବା, କ୍ୱେଶ୍ଚନ ନମ୍ବର 34। ବର୍ଗକ୍ଷେତ୍ରରେ କେତୋଟି କର୍ଣ୍ଣ ଥାଏ? ଶୀଘ୍ର ଶୀଘ୍ର ଉତ୍ତର ଦେବ, ଶୀଘ୍ର କ୍ଲାସ ସରିବ। ବର୍ଗକ୍ଷେତ୍ରରେ କେତୋଟି କର୍ଣ୍ଣ ଥାଏ? ଦୁଇଟି। ନେକ୍ସଟ ଯିବା, ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କଣ? ଆୟତକ୍ଷେତ୍ର ଯଦି ଅଛି ତାର କର୍ଣ୍ଣ ଦିଟାର ଦୈର୍ଘ୍ୟ ସବୁବେଳେ ସମାନ ଥାଏ, ହେଲା, ସବୁବେଳେ ସମାନ ଥାଏ। ପରସ୍ପର ପ୍ରତି ଲମ୍ବ ମଧ୍ୟ ସେମାନେ ହେଇ ନଥାନ୍ତି ନା, ପରସ୍ପର ଲମ୍ବ ହେବେ କି? 35 ନମ୍ବର, ପରସ୍ପର ସମାନ, ଇଏ ଯେତିକି ହେବ ଇଏ ସେତିକି ହେବ, ଅପସନ ଏ ହେବ ସଠିକ ଉତ୍ତର। 36, ବର୍ଗକ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କଣ? ବର୍ଗକ୍ଷେତ୍ର ହେଲା, ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା, ଏମାନଙ୍କ ମଧ୍ୟରେ ସମ୍ପର୍କ କଣ? ଏମାନେ ମଧ୍ୟ ପରସ୍ପର ସମାନ ହେବେ, ଠିକ ଅଛି। ବର୍ଗକ୍ଷେତ୍ରର କର୍ଣ୍ଣ ମଧ୍ୟ ଦିଟା ଯାକ ସମାନ ହେବେ, ପରସ୍ପର ସମାନ, ଅପସନ ଏ ହେବ ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚନ 37, ଆଉ ମାତ୍ର ଦିଟା ପ୍ରଶ୍ନ ହେଲା, ମାତ୍ର ଦିଟା। କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟ ମାପ ସମାନ, ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ସଠିକ ଉତ୍ତର ହେବ ବର୍ଗଚିତ୍ର। ଏଠୁ ଏଠିକି ଯେତିକି ହେବ, ଏଠୁ ଏଠିକି ସେତିକି ହେବ, ତା ସହ ଏଠି ସବୁ 90 ଡିଗ୍ରୀ ଗୁଡା ହେଇଯିବ। ତ ବର୍ଗକ୍ଷେତ୍ର ହେବ ସଠିକ ଉତ୍ତର। ଲାଷ୍ଟ କ୍ୱେଶ୍ଚନଟା,